ଯାଇଥିଲି। ଘଟଣା ହଉ ହଉ ଆମେ ଯାଇ ପହଞ୍ଚିଲୁ। ଦେଖିଲୁ ମାନେ ଆବାଜ ଯେତେ ଜୋର ଆବାଜ ହେଲା, ଆମେ ଛାନିଆ ହେଇଗଲୁ। ଗାଁ ଲୋକ ପୁରା ଛାନିଆ ହେଇଗଲୁ। ଛାନିଆ ହେଇକି କି ମୁଁ ସେଇ ଟାଇମ୍ରେ କାମରୁ ଆସିକି ଗୋଡ଼ ହାତ ଧୋଉଥିଲି ଯେମିତି, ଆଉ ଯେମିତି ଆବାଜ ହେଲା, ମୁଁ କହିଲି କ'ଣ ଏମିତି ତ ମେଘ ଫେଘ ନାହିଁ, ଏତେ ଜୋର ଆବାଜ କ'ଣ ହେଲା? ତାପରେ ସେଇଠୁ ମୁଁ ଆସିଲି, ମୁଁ କହିଲି ସାର୍ ଟ୍ରେନ୍ଟା ସେଇ ଟାଇମ୍ ତା ଆଗରୁ ଟିକେ ଆବାଜ ମାନେ ହର୍ଣ୍ଣ ଦେଇଛି, ଏପଟ ଟ୍ରେନ୍ ସେପଟ ଟ୍ରେନ୍ ହର୍ଣ୍ଣ ଦେଇକି ବାହାର କରିଛି। ଆଉ ମୁଁ କହିଲି ଏ ଟ୍ରେନ୍ଟା ଆଉ ଗଡ଼ି ପଡ଼ିଲା କି? ଏତିକି କହୁଁ କହୁଁ ସେ ଆବାଜ ପରେ ପରେ ଖାଲି ବଞ୍ଚାଅ ବଞ୍ଚାଅ ଏତେ ଜୋର ଚିତ୍କାର ଆସିଲା। ସେଇଠୁ ସବୁ ଲୋକ ଦୌଡ଼ିକି ଗଲୁ ଷ୍ଟେସନକୁ। ଗଲା ଆସିକି ମାନେ ବଗି ଫଗି ସବୁ ଛିଡ଼ିକି ପଡ଼ିଛି। ଆଉ ସେ ଦୃଶ୍ୟ ଦେଖିଲା ଆସିକି ମାନେ ଛାତି କ'ଣ ହେଇଯାଉଛି ଆମର।
ଆଚ୍ଛା, ତ କେମିତି ଗଲାବେଳେ କ'ଣ ଦେଖିଲେ ଆପଣ କେମିତି?
ଏସବୁର ଆମେ ତ ଯାଇକି ପହଞ୍ଚିଛୁ, ଲୋକ ପୁରା ଭିଡ଼ି ହେଇଗଲେଣି ସବୁ। ଲୋକ କହୁଛନ୍ତି ଖାଲି ଆମକୁ ବଞ୍ଚାଅ ବଞ୍ଚାଅ, ପାଣି ଦିଅ ପାଣି ଦିଅ, ଏମିତି ହେଉଛନ୍ତି ସବୁ। ଆମେ ଆଉ ସେଇଠି ପାଣି ସେଇ ଦୋକାନ ମାନେ ଘର ପାଖରୁ ସବୁ ପାଣି ଫାଣି ଆଣିକି ସବୁ ମୁହଁ ଫୁହଁ ଛାଟ ମାରିକି ତାଙ୍କୁ ସବୁ ଇଏ କଲୁ। ସଡ଼ନଲି ପାଣି ଦେଲୁନୁ, ପାଣି ଦେଲା ମାନେ ସାଥେ ସାଥେ ଇଏ ହେଇଯିବେ ନା, ମରିଯିବେ। ଆଉ ତା ମୁହଁ ଫୁହଁ ଦୁଇ ତିନି ଜଣଙ୍କୁ ଆମେ ବଞ୍ଚେଇଛୁ। ତାପରେ 2 ଘଣ୍ଟା ପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଆସିଲେ।
ଆପଣଙ୍କୁ ଡର ଲାଗିଲାନି?
ମୋତେ ତ ଭୟ ଲାଗୁଥାଏ, କିନ୍ତୁ ଆଉ କ'ଣ କରିବୁ? ସେ ଲୋକଙ୍କୁ ଦେଖିକି ଆମେ ଯାହାହେଲେ ସିଏ ଇଏ ହେଉଛନ୍ତି, ତାଙ୍କୁ ତ ଇଏ କରିବାକୁ ପଡ଼ିବ ନା।
ଆଚ୍ଛା, ତ ଆପଣ ଗଲାବେଳେ କ'ଣ ଅଘଟଣ ଘଟିଲା ଆପଣ?
ନା, ମୋର କିଛି ଅଘଟଣ ହେଇନି।
ଆଚ୍ଛା, ତ ହାତ ଗୋଟେ ଛିଣ୍ଡି?
ହଁ, ଖାଲି ହାତ କଟିକି ଗୋଟେ ପଡ଼ିଥିଲା। ମୁଁ ସେଇ ଗଲାବେଳେ ଝୁଣ୍ଟିକି ପଡ଼ିଲି, ଦେଖିଲି ଅନ୍ଧାର ହେଇଗଲାଣି, ଆଉ ଝୁଣ୍ଟିକି ଦେଖିଲି, ଝୁଣ୍ଟି ପଡ଼ିଲି। ଝୁଣ୍ଟି ପଡ଼ିକି ମୋତେ ଆହୁରି ଭୟ ଲାଗିଲା।